Good morning friend, happy new year. आज मैं दिखा रहा हूँ
ପ୍ରଥମେ ଆମେ ଭାତଟାକୁ ରୋଷେଇ କରିଦେବା।
फ्राई राइस। नया साल में
ତ ମୁଁ ସେଥିପାଇଁ କଢ଼େଇରେ ପାଣି ନେଇଯାଉଛି।
ये फ्राई राइस बनाइए और इसी का मज़ा लीजिए।
ମୁଁ ଏଠି 400 ଗ୍ରାମ ଚାଉଳ ନେଇଛି।
ଆସନ୍ତା ନୂତନ ବର୍ଷ 2022 ମୋର ଅଗଣିତ ଦର୍ଶକ ମାନଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ ଶୁଭକାମନା।
ଏବେ ଆମେ ଖଡ଼େ ଗରମ ମସଲା ପକେଇବା। ଚାରିଟା ଇଲାଇଚି, 5ଟା ଲବଙ୍ଗ, 2-3ଟା ତେଜପତ୍ର। ଅଳ୍ପ ଟିକେ ଲୁଣ ଦେଇଦେବା। ଏଇ ଲୁଣଟା କେବଳ ଭାତ ପାଇଁ। ଅଳ୍ପ ଟିକେ ଅଲିଭ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରନ୍ତି। ତାକୁ ଫୁଟିବା ପାଇଁ ଏବେ 5 ମିନିଟ୍ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଲାଣି, ଚାଉଳକୁ ପକେଇଦେବା। ତ ମୁଁ ଏଠି ଫ୍ରାଇ ରାଇସ୍ ବନେଇବା ପାଇଁ ବାସୁମତୀ ରାଇସ୍ ନେଇଛି। ଇଣ୍ଡିଆ ଗେଟ୍ ବାଲା। ତାକୁ 90% ପର୍ଯ୍ୟନ୍ତ କୁକ୍ କରିବା। ଭାତଟା ହେବା ପାଇଁ ଏବେ ତାକୁ ଆମେ ଛାଡ଼ିଦେବା। ଭାତ ଏବେ ହେଇଯାଇଛି। 85% କୁକ୍ କରିଛି। ଭାତଟାକୁ ଏବେ ଆମେ ଛାଙ୍କି ନେବା। ଭାତଟାକୁ ଛାଙ୍କିକି ଥଣ୍ଡା କରିଦେବା। ଏଥିରେ 1 ଟେବୁଲ ସ୍ପୁନ୍ ଘିଅ ଦେଇଦେବା। ହେଉଛି ଦେଶୀ ଘିଅ। ପ୍ରଥମେ ଆମେ କାଜୁକୁ ଭାଜି ନେବା। ହାଲକା ବ୍ରାଉନ୍ କଲର୍ ହେଇଗଲା, ତାକୁ ଏବେ କାଢ଼ିଦେବା। 1 ଟେବୁଲ ସ୍ପୁନ୍ ଘିଅ ପରେ କିସମିସଟାକୁ ସେହିପରି ହାଲକା ଭାଜି ନେବା। କିସମିସଟା ହେଇଗଲା। କିସମିସଟାକୁ ପ୍ଲେଟକୁ ଆମେ କାଢ଼ି ନେବା।
ଆମେ ଅଲିଭ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ବି ରିଫାଇନ୍ ଅଏଲ୍ ନେଇପାରିବେ। ହାଲକା ଅଲିଭ ଅଏଲ୍ରେ ଖଡ଼େ ଗରମ ମସଲା ଦେବା। ଦୁଇଟା ତେଜପତ୍ତା, ଚାରିଟେ ଲଙ୍ଗ, ତିନି ଚାରିଟା ଇଲାଇଚି, ଦୁଇଟା ଡାଲଚିନି ଟୁକୁଡ଼ା। ଏଠି ମୁଁ ନେଇଛି ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର। ଆମେ ଫ୍ରାଏ କରିନେବା। ଆମେ ତ ଭାତରେ ଲୁଣ ଦେଇଥିଲେ, ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା କେବଳ ସବଜି ପାଇଁ। 2 ଟେବୁଲ ସ୍ପୁନ୍ ଚିନି ଦେଇଦେବା। ଆପଣ ମିଠା ଯେତିକି ଖାଆନ୍ତି ସେଇ ହିସାବରେ ଦେବେ। 4 ଟେବୁଲ ସ୍ପୁନ୍ ଚିନି ଦେଇଦେଲି। ଏବେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ଥଣ୍ଡା କରି ରଖିଥିବା ଚାଉଳକୁ ଦେଇଦେବା। ଏବେ ଚାଉଳକୁ ଆମେ ଗୋଳେଇଦେବା। ଦେଇସାରିଲା ପରେ ଏବେ ଆମେ ଭାଜି ରଖିଥିବା କାଜୁକୁ ଦେଇଦେବା, କିସମିସକୁ ଦେଇଦେବା, ବ୍ଲାକ୍ ପେପର ଦେଇଦେବା, 1 ଚାମଚ ଗୁଆ ଘିଅ ଦେଇଦେବା, ଦେଶୀ ଘିଅ। ପରେ ଭଲ ଭାବରେ ଗୋଳେଇ ଦେବା। ସ୍ଲୋ ଫ୍ଲେମ୍ରେ ଆମେ ଏକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ବସେଇବା।
1 ମିନିଟ୍ ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।
ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।